କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ନିକିରେଇ ଥାନା ଅଞ୍ଚଳରେ 7 ବର୍ଷର ନାବାଳିକା ସହିତ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଗତ ରାତିରେ ଗାଁ ଲୋକେ ଅଭିଯୁକ୍ତ ଟ୍ୟୁସନ ସାର୍ ଏବଂ ଗଣେଶ ନାୟକଙ୍କୁ ଅଟକ ରଖିଥିଲେ। ଏହାପରେ ଗଣେଶକୁ ପୋଲିସର ଜିମା ଦିଆଯାଇଥିଲା। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପୁଣି ଲଜ୍ଜା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ନିକିରେଇ ଥାନା ଅଞ୍ଚଳରେ 7 ବର୍ଷର ନାବାଳିକା ସହିତ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଗତ ରାତିରେ ଗାଁ ଲୋକେ ଅଭିଯୁକ୍ତ ଟ୍ୟୁସନ ସାର୍ ଏବଂ ଗଣେଶ ନାୟକଙ୍କୁ ଅଟକ ରଖିଥିଲେ। ଏହାପରେ ଗଣେଶକୁ ପୋଲିସର ଜିମା ଦିଆଯାଇଥିଲା। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା ରହିଛନ୍ତି। ପ୍ରଭାତ, ଯାହା ଆପଣ ଲାଷ୍ଟ ବୁଲେଟିନରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଅଭିଯୁକ୍ତ ଟ୍ୟୁସନ ସାର୍ ଜଣକ ପୋଲିସ ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ଏଭଳି କାଣ୍ଡ ସେ ଭିଆଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି? ଅଭିଯୁକ୍ତ ସାର୍ଙ୍କୁ ଗିରଫ କଲାଣି ପୋଲିସ? ପ୍ରଭାତ, ଯଦି ଆପଣ ଶୁଣିପାରୁଛନ୍ତି, ପୁରା ଘଟଣାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ହଁ, ପୋଲିସ ବର୍ତ୍ତମାନ ଯେ ଗଣେଶ ନାୟକ, ଯେ ଟ୍ୟୁସନ ଟିଚର, ତାକୁ ଅଟକ ରଖିଛନ୍ତି ଏବଂ ଯେ ଭିକ୍ଟିମ ଛୋଟ ଝିଅ, ତାର ପରିବାର ଲୋକଙ୍କୁ ଡାକିଛନ୍ତି ଏବଂ ପଚରା ଉଚରା କରୁଛନ୍ତି, କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା, କୋଉ ଭଳି ସ୍ଥାନରେ ଟ୍ୟୁସନ ଚାଲିଥିଲା ଏବଂ ସେ ଟ୍ୟୁସନ ସମୟରେ ଆଉ କିଏ ରହୁଥିଲେ କି ନାହିଁ। ଏବଂ ଏ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଇନ୍ସପେକ୍ଟର ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଏବଂ ଆକ୍ୟୁଜକୁ ମଧ୍ୟ ପଚରା ଉଚରା କରୁଛନ୍ତି। ଆକ୍ୟୁଜ ମଧ୍ୟ ଯାହା ଅଭିଯୋଗ ହେଇଛି ଏଫଆଇଆର ଅନୁସାରେ ସବୁ କଥାକୁ ଆକ୍ୟୁଜ ମାନୁଛି ଏବଂ ସେ କହୁଛି ପୂର୍ବରୁ ତା ସେ ଝିଅ ସହିତ ଦୁଷ୍କର୍ମ କରିଛି ଏବଂ ତାର ଭିଡିଓ ଉଠେଇଛି। ଯେହେତୁ ଭିଡିଓ ଭୁଲ ତାର ମାମୁଁ ପାଖକୁ ଚାଲିଯାଇଛି, ତା ନିଜ ମୋବାଇଲ ଯାଇଛି, ତେଣୁ ସେ କହୁଛି ମୋର ମାନିବାରେ କିଛି ଅସୁବିଧା ନାହିଁ, କାହିଁକିନା ମୁଁ ନିଜେ ତ ପଠେଇ ଦେଇଛି ଭୁଲରେ, ତେଣୁ ଜଣା ପଡିଯାଇଛି ଘଟଣା। ତାପରେ ମତେ ସେମାନେ ଅଟକ ରଖି ଥାନା ଦେଇଛନ୍ତି, ତେଣୁ ମୁଁ ଭୁଲ କରିଛି, ମତେ କ୍ଷମା କରନ୍ତୁ, ଏକଥା ଆକ୍ୟୁଜ କହୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଯେହେତୁ ଏ ଅଞ୍ଚଳରେ ଏକ ଲଜ୍ଜା ସୃଷ୍ଟି ହେଇଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ବିଭିନ୍ନ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିଏ କାହାକୁ ପଢିବାକୁ ଛାଡ଼ିବେ, ପିଲାଙ୍କୁ ଛାଡ଼ିବେ। ତେଣୁ ପୋଲିସ ବର୍ତ୍ତମାନ ପଚରା ପଚରି ପରେ 164 କରାଯିବ, ତାପରେ 161 କରାଯିବ, ତାପରେ ମେଡିକାଲ କରାଯିବ। ସେଥିପାଇଁ କାଗଜପତ୍ର ପ୍ରସ୍ତୁତ କରାଯାଉଛି ଏବଂ କାଗଜପତ୍ର ପ୍ରସ୍ତୁତ ପରେ ଯିଏ ଟ୍ୟୁସନ ଟିଚର ଗଣେଶ ନାୟକ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ରୂପେ ଅଭିଯୁକ୍ତ ଟ୍ୟୁସନ ସାର୍ ମଧ୍ୟ ପ୍ରଭାତ ସ୍ୱୀକାର କରିଛନ୍ତି ଏବଂ ପୋଲିସ ତାର କାଗଜପତ୍ର ବର୍ତ୍ତମାନ ରେଡି କରୁଛି। ପ୍ରଭାତ, ଆଉ ଗୋଟେ ଜିନିଷ, ଯେହେତୁ ଆପଣ କହୁଥିଲେ ଯେ ଯେହେତୁ ଅଭିଯୁକ୍ତ ଟ୍ୟୁସନ ସାର୍ ଜଣକ ଜଣେ ଭିନ୍ନକ୍ଷମ, ସେଇଥିପାଇଁ ସ୍ଥାନୀୟ ଅଞ୍ଚଳ ଲୋକେ ସହାୟତା ଉଦ୍ଦେଶ୍ୟରେ ହେଉ କିମ୍ବା ଅନ୍ୟ ଉଦ୍ଦେଶ୍ୟରେ ହେଉ ନିଜ ଛୁଆଙ୍କୁ ଟ୍ୟୁସନ ପଢ଼ାଉଥିଲେ ତାଙ୍କ ପାଖରେ, ଏଇଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ସେମିତି କିଛି ଘଟଣା ସାମ୍ନାକୁ ଆସିଥିଲା ବା ଅନ୍ୟ କେଉଁଠି ଦୁଷ୍କର୍ମ କରିଥିବା ସେମିତି କିଛି ସୂଚନା ରହୁଛି କି?
ଅନ୍ୟ କୌଣସି ଦୁଷ୍କର୍ମ ତାର କୌଣସି ଅଭିଯୋଗ ନାହିଁ କି ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ନାହିଁ। ଯେହେତୁ ଜଣେ ଭିନ୍ନକ୍ଷମ, ତାକୁ ସମସ୍ତେ ସରଳ ବୋଲି ଭାବନ୍ତି, କିନ୍ତୁ ସେ ଯେ ଏଭଳି କାମ କରିବ ତାହା ଜଣାପଡି ନାହିଁ। ପୂର୍ବରୁ କୌଣସି ଜାଗାରେ ସେମିତି ନଥିଲା, ତେଣୁ ସମସ୍ତେ ବିଶ୍ୱାସରେ ତାକୁ ପିଲାଙ୍କୁ ବସାଉଥିଲେ ପାଠ ପଢିବା ପାଇଁ। ତେଣୁ ଏଇ ଘଟଣା ପରେ ସମସ୍ତେ ଗୋଟେ ଭୟଭୀତ। ଅନ୍ୟ ଯୋଉ ଟ୍ୟୁସନ ସାର୍ ଅଛନ୍ତି କି ଗାଁରେ ବିଭିନ୍ନ ପ୍ରତି ଗାଁରେ ତ ବର୍ତ୍ତମାନ ଟ୍ୟୁସନ ପିଲାମାନେ ନେଉଛନ୍ତି ଏବଂ ପିଲାମାନେ, ଏବଂ ଏହା ପରେ ଗୋଟେ ଭୟ ସୃଷ୍ଟି ହେଇଛି। ଏବଂ ପୋଲିସ ଏବେ କେସ୍ ରୁଜୁ କଲେ, କେସ୍ ରୁଜୁରେ ଏବଂ 70 ନମ୍ବର କେସ୍ କରାହେଇଛି, 506 6 POCSO Act, 66A IT Act, 376 IJ, ଏସବୁ ଦଫା ବର୍ତ୍ତମାନ ସେ ଆକ୍ୟୁଜ ନାଁରେ ଦିଆଗଲା।
ବର୍ତ୍ତମାନ କାଗଜପତ୍ର ରେଡି କରୁଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତ ଟ୍ୟୁସନ ସାର୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।